ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ, ଭଲରେ ରହିବେ। ତ ଆଜିକା ବ୍ଲଗ୍ରେ ମୁଁ ଆପଣଙ୍କୁ ଦିଲ ସେ ସ୍ୱାଗତ କରୁଛି। Welcome to my new vlog. ତ ଆଜିକା ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସିବ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା, କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟା ଷ୍ଟାର୍ଟ କରିବା। Let's go. ତ ସାଙ୍ଗମାନେ, ମୁଁ ଏବେ ଯାଉଛି କମ୍ପ୍ୟୁଟର କ୍ଲାସ୍ ଆଉ ମା ଏଠି ପୂଜା କରୁଛି, ଆଳତି କରୁଛି। ମା ଯାଉଛି କମ୍ପ୍ୟୁଟର କ୍ଲାସ୍। ତ ମୁଁ ବି ଯାଉଛି ଏବେ କମ୍ପ୍ୟୁଟର କ୍ଲାସ୍। ତ ଚାଲ ଯିବା। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଏବେ ଗାଡ଼ିଟା ବାହାର କରିକି କମ୍ପ୍ୟୁଟର କ୍ଲାସ୍। Let's go, ଯିବା। ତ ସାଙ୍ଗମାନେ, ମୁଁ କମ୍ପ୍ୟୁଟର କ୍ଲାସ୍ରୁ ଆସି ସାରିଲିଣି। ଏବେ ଜଷ୍ଟ ଆସିକି ପହଞ୍ଚିଲି। ପହଞ୍ଚିକି ଦେଖିବା ମା କ'ଣ କରିଛି ଖାଇବା ପାଇଁ। ମୋତେ ଭୋକ ବି ଲାଗିଲାଣି ଜୋରସେ। ସକାଳୁ କିଛି ଖାଇକି ଯାଇନଥିଲି, ସୋଲୁ ସେଇଟା ପିଇକି ଯାଇଥିଲି। ତ ଦେଖିବା ମା କ'ଣ କରୁଛି। ମା।
ମୁଢ଼ି ଘୁଗୁନି ଖାଇବି କହୁଛୁ।
ହୁଁ, ଦା।
ଟିକେ।
ଆଜି କ'ଣ ଏଟା ବା କି କି ପୁରେ ଖାଲି ମୁଢ଼ି ପକେଇ ଖାଆନ୍ତି ସେ? ବାରିପଦା, ବାରିପଦା।
ବାରିପଦାରେ ମୁଢ଼ି ମଟନ, ତାଙ୍କର ମୁଢ଼ିଟା ଫେମସ୍।
ହୁଁ, ବାରିପଦାର ଷ୍ଟାଇଲରେ ଖାଇବା ଆଜି ମୁଢ଼ି ଘୁଗୁନି।
ଘୁଗୁନିଟା କିନ୍ତୁ ବଢ଼ିଆ ଲାଗୁଥିଲା ନା?
ହୁଁ। ବାଡ଼ି ବା ଯୋଉ ବାରିପଦାର ମାନେ ଯୋଉ ମୁଢ଼ି ଗୁରା ବି ତାଙ୍କର ଏଇ ମୁଢ଼ି ନୁହେଁ।
ନା, ତାଙ୍କର ବଡ଼ ବଡ଼।
ହଁ, ବଡ଼।
ହାଲକା ପୁରା।
ହାଲକା ପୁରା ମୁଢ଼ି ଗୁରା ତାଙ୍କର। ତାହେଲେ ଠିକ ଅଛି। ତ ଚାଲନ୍ତୁ, ମୁଢ଼ି ଘୁଗୁନି ଖାଇବା। ତ ସାଙ୍ଗମାନେ, ଏଇଠି ମା ବସିକି ଅଣ୍ଡା ଆଉ ଆଳୁ ସିଝେଇଛି। ଏଇଠି କ'ଣ କରିବ? ମସଲା, ପିଆଜ କାଟି ସାରିଲୁଣି?
ମସଲା ଟିକେ ଗ୍ରାଇଣ୍ଡ।
ହଁ, ଏଇଠି ବସି ମସଲା ଗ୍ରାଇଣ୍ଡିଙ୍ଗ କରିବ ସେ। ଏଇଠି ପିଆଜ କାଟି ସାରିଲାଣି ଆଉ ଏଇଠି ଅଣ୍ଡା ବସେଇଛି, ଅଣ୍ଡା ତରକାରୀ କରିବ। ତ ସାଙ୍ଗମାନେ, ମା ଏବେ ଅଣ୍ଡା ଆଳୁ ଛଡ଼େଇବ। ଇଏ ଆଲୁ ଅଣ୍ଡା। କ'ଣ?
ସିଝି ଯାଇଛି।
ମସ୍ତ ହେଇଛି, ଫାଟି ହେଇଛି ପୁରା ଚମଡ଼ା।
ସେ ଅଧିକା ସେ ସିଝିଗଲେ ଫାଟିଯିବ ବା। ଛାଡ଼ି ଦେଇଛୁ ଚୋପାଟା।
ହୁଁ। ତ ସାଙ୍ଗମାନେ, ମା ଏବେ ତରକାରୀ କରିବ। ସେଠି ପିଆଜ, ମସଲା ଆଉ ଟମାଟୋ ରେଡ଼ି, ଆଉ ଏଟାକୁ ବି ରେଡ଼ି, ମାନେ ଛଡ଼େଇକି ଅଣ୍ଡା ଆଉ ଆଳୁ। ତେଲ ବସେଇଛି କଡ଼େଇରେ, ଫାଷ୍ଟ ଭାଜିବ, ତାପରେ ତରକାରୀ କରିବ। ତ ସାଙ୍ଗମାନେ, ତେଲ ଗରମ ହାଁ?
ଥଲଥଲିଆ ହେଇଛି ଅଣ୍ଡା ଗୁଡ଼ା। ଅଣ୍ଡା ଗୁଡ଼ା ଥଲଥଲିଆ ହେଇଛି।
ହୁଁ, ଏବେ ପଡ଼ିବ ଅଣ୍ଡା।
ଛିଟକା ପଡ଼ିବ।
ହଁ। ତ ସାଙ୍ଗମାନେ, ଅଣ୍ଡା ହେଇଗଲା। ଏବେ କଢ଼ାଯିବ ଅଣ୍ଡା। କୋଉଥିରେ? କଂସାରେ ବାହାର କରିଦେବ।
ଜିରା ଟିକେ।
ତ ଏବେ ପଡ଼ିବ ଜିରା।
ଫୁଟୁନି କାଇଁ? ପୁରା ପିଆଜ।
ତ ଏବେ ପଡ଼ିଲା ପିଆଜ।
ହେଇଗଲା।
ପିଆଜ ହେଇଗଲା, ଏବେ ପଡ଼ିଲା ଅଦା ରସୁଣ ପେଷ୍ଟ। ଏବେ ପଡ଼ିଲା ଟମାଟୋ। ହେଲା।
ଏବେ ପଡ଼ିବ ଲୁଣ।
ଏବେ ଟିକେ ପଡ଼ିଲା ଲୁଣ।
ଲୁଣ ପଡ଼ିଲା। ପଡ଼ିବ ଲଙ୍କା ଗୁଣ୍ଡ।
ଏବେ ଟିକେ ପଡ଼ିଲା ଲଙ୍କା ଗୁଣ୍ଡ। ଏବେ ଟିକେ ପଡ଼ିଲା ହଳଦୀ ଗୁଣ୍ଡ। ଏବେ ଟିକେ ପଡ଼ିଲା ଧନିଆ ପାଉଡର। ଏତିକି କି କରି ପାଉଡର ପଡ଼ିବ?
ସାଧା।
ତ ଏବେ ପଡ଼ିଲା ଆଳୁ ଆଉ ଅଣ୍ଡା। ହେଲାଣି, ଏବେ ପଡ଼ିବ ପାଣି। ତ ତାପରେ ଗରମ ମସଲା ଟିକେ ପକେଇବି ଲାଷ୍ଟ। ଗୋଟେ ଫୁଟିବ ତାପରେ।
ଧନିଆ ପତ୍ର ଥିଲା କି ନା ସରିଯାଇଛି?
ଅଛି ଅଳ୍ପ।
ଟିକେ ଧନିଆ ପତ୍ର।
ଏବେ ଟିକେ ଫୁଟିବ, ତାପରେ ପଡ଼ିବ ଗରମ ମସଲା।
ଧନିଆ ପତ୍ର ପଡ଼ିବ।
ହେଇଗଲାଣି।
ହଁ।
ତ ସାଙ୍ଗମାନେ, ହେଇଗଲାଣି। ଏବେ ଗୋଟେ ପଡ଼ିଲା ଧନିଆ ପତ୍ର।
ଝୋଳଟା ବଢ଼ିଆ ଲୁକ୍ ଦେଖାଯାଉଛି ନା?
ହୁଁ।
ହେଇଗଲା, ବନ୍ଦ କରିଦବା।
କଣ କହିଲ?
ବନ୍ଦ କରିଦବା, ଗରମ ମସଲା ଟିକେ ଦବା ଆଉ ନା କି?
ହୁଁ। ତ ସାଙ୍ଗମାନେ, ହେଇଗଲାଣି, ଦେଖନ୍ତୁ ଲୁକ୍ଟା। ତାପରେ ଏବେ ଦିଆଯିବ ଗରମ ମସଲା।
ଗରମ ମସଲା।
ତ ଏବେ ପଡ଼ିଲା ଟିକେ ଗରମ ମସଲା।
ମଟନ ଝୋଳ ଭଳିଆ ହେଇଛି କଣ?
ହୁଁ।
ପୁରା ମଟନ ଝୋଳ ଭଳିଆ ହେଇଛି।
ହୁଁ। ସାଙ୍ଗମାନେ, ମୁଁ ଖାଇମି ଆଜି ଅଣ୍ଡା ଆଉ ମା ଖାଇବ ମାଛ। ମାଛ କଣ କରିବୁ?
ମାଛ ଟିକେ ଝାଲ କରିଦେବା, ସେ ମାଛ ଥିଲା ଯେ ନା?
ହଁ।
ଥିଲା ତ କରିଦେବା ଖଣ୍ଡ ଅଛି ଆଉ।
ଆଚ୍ଛା, ମା କରିବ ମାଛ ଝାଲ। କଢ଼େଇ ବସେଇ ଦେଇଛି। ଏଇଠି ମୋର ଅଣ୍ଡା ତରକାରୀ ହେଇଛି, ଏଇଠି ତାର ମା ମାଛ କରୁଛି।
ଭଲ ତେଲ ପଡ଼ିବ।
ଏବେ ପଡ଼ିଲା ତେଲ।
ଜିରା।
ଏବେ ପଡ଼ିଲା ଜିରା।
ଜିରା ଥୁଆହେଇଛି।
ଏବେ ପଡ଼ିଲା ପିଆଜ।
ଅଦା ରସୁଣ ପେଷ୍ଟ।
ଏବେ ପଡ଼ିଲା ଅଦା ରସୁଣ ପେଷ୍ଟ।
ଅଳ୍ପ କରିବି ତ।
ହୁଁ।
ଅଳ୍ପ ମସଲା କରିବି।
ହୁଁ। ଏବେ ପଡ଼ିଲା ଟମାଟୋ। ତ ଏବେ ପଡ଼ିଲା ଲୁଣ। ପଡ଼ିଲା ହଳଦୀ ଗୁଣ୍ଡ। ପଡ଼ିଲା ଲଙ୍କା ଗୁଣ୍ଡ। ଏଟା ପଡ଼ିଲା ଜିରା ଗୁଣ୍ଡ।
ନା, ଧନିଆ ପାଉଡର।
ସରି, ଧନିଆ ପାଉଡର। ଏଇଟା କ'ଣ?
ଏଠି ଜିରା ଗୁଣ୍ଡ।
ଏବେ ଏଠି ପଡ଼ିଲା ଜିରା ଗୁଣ୍ଡ। ମସଲା ହେଇଗଲାଣି।
ହବ ଟିକେ।
ଏବେ ପଡ଼ିଲା ପାଣି। ସାଙ୍ଗମାନେ, ଏ ଦେଖନ୍ତୁ ମାଛ, ଏବେ ପଡ଼ିବ ମାଛ।
ଟିକେ।
ହୁଁ।
ଫୁଟି ଯାଉ ଟିକେ ନା ତାକୁ ଦେଇକି।
ହେଲା, ଏବେ ପଡ଼ିବ ଧନିଆ ପତ୍ର ଅଳ୍ପ। ଏଥିରେ ଗରମ ମସଲା ପକେଇବୁନୁ?
ନା ତ।
ତ କମ୍ପ୍ଲିଟ୍ ମାଛ ତରକାରୀ ପୁରା।
ଏଇଟା କ'ଣ ମୁଣ୍ଡଟା କି?
ଏଇ ମୁଣ୍ଡ ଏପଟେ, ଏଇଟା ନାଞ୍ଜଟା ଥିଲା। ସାଙ୍ଗମାନେ, ଅଣ୍ଡା ତରକାରୀ ଭାତ ରେଡ଼ି। ମା ପିଆଜ ଛଡ଼ଉଛି ଏଠି। ତ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ତ ସାଙ୍ଗମାନେ, ଚାଲନ୍ତୁ ଟେଷ୍ଟ କରି ଦେଖିବା ଅଣ୍ଡା ତରକାରୀଟା କେମିତି ଲାଗୁଛି।
କେମିତି ହେଇଛି କଣ?
ମସ୍ତ ହେଇଛି।
ଭଲ ଲାଗୁଛି?
ମସ୍ତ ହେଇଛି ସାଙ୍ଗମାନେ ଅଣ୍ଡା ତରକାରୀ। ସାଙ୍ଗମାନେ, ମା ତାର ଭାତ ମାଛ, ମା ଅଣ୍ଡା ଖାଏନି ତ ଭାତ ମାଛ ତାର ଖାଉଛି। ମାଛ ଟେଷ୍ଟ କରି କଣ କେମିତି ଲାଗୁଛି? ହୁଁ।
ଭଲ।
ଭଲ ହେଇଛି। ଆଚ୍ଛା, ଦେଖନ୍ତୁ। ତ ଚାଲନ୍ତୁ, ମା ବି ଯାଇ ଖାଇବ, ମୁଁ ବି ଯାଉଛି ଖାଉଛି। ତ ସାଙ୍ଗମାନେ, ଯଦି ଆଜିକା ବ୍ଲଗଟା ଆପଣଙ୍କୁ ଦିଲ ସେ ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବା, କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଆଜି ପାଇଁ ଏତିକି, ଦେଖା ହବା ଆମେ ନେକ୍ସଟ ବ୍ଲଗରେ। Thank you for watching. ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଭାରତ ମାତା କି ଜୟ, ଟାଟା, ବାଏ ବାଏ।